ଆଜିର ବହୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅଛି। ଆମ ଅଞ୍ଚଳ ଭିତରକନିକାର ଆମ ପାଇଁ ଗର୍ବ ଆଉ ଗୌରବ, ଆମ ଅସ୍ମିତାର ପ୍ରତୀକ। ଭିତରକନିକାର ଜୈବ ବିବିଧତା, ଭିତରକନିକାର ବିକାଶ ପ୍ରକ୍ରିୟା, ଭିତରକନିକାରେ ଟୁରିଜିମ୍ ଶିଳ୍ପର ପ୍ରତିଷ୍ଠା ପାଇଁ ଏଇ ସେତୁବନ୍ଧ ଟାଇପ୍ର କାମ କରୁଛି ଆମର ଭିତରକନିକା ମହୋତ୍ସବ। ତେଣୁ ଏ ଅଞ୍ଚଳର ଯୁବକ, ଛାତ୍ର, ବୁଦ୍ଧିଜୀବୀ ଆଉ ଏ ଅଞ୍ଚଳର ସମସ୍ତ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଠାରୁ ପ୍ରିଣ୍ଟ ମିଡ଼ିଆ ପର୍ଯ୍ୟନ୍ତ ସବୁ ଭାଇମାନେ ଆଜି ଚଳଚଞ୍ଚଳ ଅଛନ୍ତି। କାରଣ ଏଇ ଖୁବ୍ କମ୍ ଦିନ ତଳେ ଆମ ଭିତରକନିକା ୱାଇଲ୍ଡ ଲାଇଫକୁ ଶ୍ରେଷ୍ଠ ୱାଇଲ୍ଡ ଲାଇଫ୍ ଡେଷ୍ଟିନେସନ୍ ଭାବେ ସାରା ଭାରତବର୍ଷରେ ଆମକୁ ପୁରସ୍କାର ମିଳିଛି। ତେଣୁକରି ନିଶ୍ଚିତ ଭାବରେ ଯେଉଁ ୱାର୍ଲଡ ଇକୋ ହେରିଟେଜରୁ ଯେଉଁ ତିନିଟା ପାରାମିଟର ଯୋଗୁଁ ଭିତରକନିକା ବାଦ ପଡ଼ିଛି, ନିଶ୍ଚିତ ଭାବରେ ଏ ଅଞ୍ଚଳବାସୀ, ଏ ଅଞ୍ଚଳର ଜନପ୍ରତିନିଧି ଏବଂ ସମସ୍ତଙ୍କର କଲେକ୍ଟିଭ ଏଫର୍ଟ ରହିଲେ ଆମେ ୱାର୍ଲଡ ହେରିଟେଜରେ ସ୍ଥାନିତ ହେବୁ। ଏବଂ ଏ ଦିଗରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଆଶୀର୍ବାଦ ଏ ଅଞ୍ଚଳ ପ୍ରତି ରହିଛି ଏବଂ ପ୍ରଥମ ଭିତରକନିକା ମହୋତ୍ସବ ପରେ ଅନେକ ଟଙ୍କାର ପ୍ୟାକେଜ ଏ ଅଞ୍ଚଳର ରାସ୍ତାଘାଟ, ଟୁରିଜିମ୍ ଶିଳ୍ପର ଡେଭଲପମେଣ୍ଟ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପେଡ଼ି ଖୋଲି ଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମ ପାଇଁ ଖୁସି, ଗର୍ବ ଆଉ ଗୌରବର ବିଷୟ। ଏବଂ ଏକ ପ୍ୟାକ୍ ଏଣ୍ଟରଟେନମେଣ୍ଟ, ବଲିଉଡ଼ ଇଣ୍ଡଷ୍ଟ୍ରିର ଆର୍ଟିଷ୍ଟମାନେ ଏବଂ ଅଲିଉଡ଼ ଇଣ୍ଡଷ୍ଟ୍ରିର ଆର୍ଟିଷ୍ଟମାନେ ଏ ଅଞ୍ଚଳକୁ ଆଣି ଭରପୁର ପ୍ୟାକେଜ ଦେବେ ଏବଂ ସମସ୍ତେ ଉତ୍ସୁକତାର ସହିତ ଏନ୍ଜୟ କରିବେ।
3 ଦିନ ଧରିକି ସାଂସ୍କୃତିକ ଉତ୍ସବ ଚାଲିବ ଏବଂ ତା ସହିତ ସେମିନାର୍ସ ବି ଚାଲିବ। ତ ଆମେ ଏହି ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ବିଶ୍ୱବାସୀଙ୍କୁ ଯେ ଭିତରକନିକା ସବୁଠାରୁ ଦ୍ୱିତୀୟ ବୃହତ ହେନ୍ତାଳ ବନ ଏବଂ ମୂଳା କୁମ୍ଭୀର, ସେଥିରେ ପ୍ରକୃତିର ଆମର ଯେଉଁ ଅନନ୍ୟ ବିଭବ ଅଛି, ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ସମନ୍ୱୟ କରିକି କିଭଳି ଏଟାକୁ ଗୋଟେ ବେଷ୍ଟ ଟୁରିଷ୍ଟ ଡେଷ୍ଟିନେସନ ଏବଂ ବେଷ୍ଟ ଇକୋ ଟୁରିଜିମ୍ ଡେଷ୍ଟିନେସନ କରିକି ବିଶ୍ୱ ଦରବାରରେ ଅଧିକ ପରିଚିତି ଆଣିବ, ଏଇଟା ହିଁ ତାର ଉଦ୍ଦେଶ୍ୟ।
ସାର୍, ଭିତରକନିକା ବିଶ୍ୱ ଐତିହ୍ୟ ତାଲିକାରେ ସାର୍ ଯଦିଓ ସାମିଲ କରାଯାଉଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ ବାଦ ପଡ଼ିଥିଲା। ଭିତରକନିକା କିଭଳି ଭାବେ ବିଶ୍ୱ ଐତିହ୍ୟ ତାଲିକାରେ ସ୍ଥାନ ପାଇବ, ସେଥିପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଉଛି? ସାର୍, ଆମେ ଯଦି ଦେଖିବା, ଯେଉଁ ଚିଙ୍ଗୁଡ଼ି ଘେରି ଗୁଡ଼ିକ ରହିଛି, ବେଆଇନ ଚିଙ୍ଗୁଡ଼ି ଘେରି, ସେ ପ୍ରମୁଖ ଭୂମିକା ସାଜିଥିଲା ଭିତରକନିକା ଯେଉଁ ଐତିହ୍ୟ ତାଲିକାରେ ସ୍ଥାନିତ ହୋଇପାରିନଥିଲା। ସେଥିପାଇଁ କ'ଣ ଅଧିକରୁ ଅଧିକ ପଦକ୍ଷେପ ଗ୍ରହଣ
ଯେମିତି କରିକି ଯେମିତି ଆପଣ ଜାଣିଥିବେ କି ହାଇକୋର୍ଟ ମନିଟର ଗୋଟେ ଆମର କମିଟି ରହୁଛି। ଆମେ ଯୋଉଠି ବେଆଇନ ଚିଙ୍ଗୁଡ଼ି ଘେରି ଯୋଉଟା ବି ରହୁଛି, ଯୋଉଟା ଇଲିଗାଲ ରହୁଛି, ତାକୁ ଆମେ ଡ୍ରାଇଭ୍ ମୋଡରେ ଡେମୋଲିସନ ବି କରୁଛୁ। ଯେଉଁମାନେ ଟ୍ରାଡିସନାଲ ଫିସିଂ କରୁଛନ୍ତି, ସେମାନଙ୍କୁ ଆଲାଉ କରିବୁ, କାରଣ ଆମର ଜୀବନ ଜୀବିକାକୁ ଦେଖିବାକୁ ପଡ଼ିବ, କିନ୍ତୁ ପରିବେଶର ସୁରକ୍ଷା ପ୍ରତି ଧ୍ୟାନ ଦେଇକି। ତେଣୁ ଆମେ ଯେଉଁ ବେଆଇନ ଚିଙ୍ଗୁଡ଼ି ଘେରି ତା ପ୍ରତି ଦୃଢ଼ ପଦକ୍ଷେପ ବି ନେଉଛୁ ଏବଂ ପ୍ରକୃତିର ହେନ୍ତାଳ ବନର କିପରି ସୁରକ୍ଷା ହେଇପାରିବ ତା ଦିଗରେ ବ୍ରତୀ ହେଉଛୁ।